ବେଗେ ଧାଇଲା ସଜ ହୋଇ, ଦେବେ ଗଗନେ ଛନ୍ତି ଚାହିଁ। ଅର୍ଜୁନ ଦେଖି ଦ୍ରୋଣ ବଳା, କାତର ହୃଦୟ କମ୍ପିଲା। ବେଗେ ପଳାଇ ଭୂମି ଗତେ, ପଶିଲା ଗହନ ବନସ୍ତେ। ପଶି ପଳାଏ ଘର ବନେ, ଅନ୍ଧକ ରୁଦ୍ର ଡରେ ଯେନେ। କାତରେ ଚାରି ଦିଗ ଚାହିଁ, ତାର ରକ୍ଷକ ଅଛି କାହିଁ? ତକ୍ଷଣେ ଜଳେ ସ୍ନାନ କରି, ବ୍ରହ୍ମାସ୍ତ୍ରକୁ ଯେ ସୁମରି। ସଂହାର ନ ଜାଣି ତାହାରେ, ପେଶିଲା ଅର୍ଜୁନ ଉପରେ। ସ୍ୱଭାବେ ବ୍ରହ୍ମରାଶି ନାମ, ବିରାଜେ ତେଜେ ରବି ସମ। ତାର ପ୍ରଚଣ୍ଡ ରୂପ ଚାହିଁ, କମ୍ପଇ ଅର୍ଜୁନର ଦେହି। ଶସ୍ତ୍ରର ତେଜେ ଭୟ କଲା, ଗୋବିନ୍ଦ ମୁଖକୁ ଚାହିଁଲା। ପଡ଼ି ଅଭୟ ପାଦ ତଳେ, କହଇ ଜୀବନ ବିକଳେ। ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର, ଶରଣ ଜନଙ୍କ ସଦର। ସଂସାର ଦୁର୍ଜନ ଦହନ, ଭୟ କରନ୍ତି ତତେ ଜନ। ଯାହାକୁ ଦେଉ ମୋକ୍ଷ ଗତି, ଅଭୟ ବ୍ରହ୍ମେ ସେ ପଶନ୍ତି। ଆଦି ପୁରୁଷ ନିରଞ୍ଜନ, ପ୍ରକୃତି ପରେ ତୁ କାରଣ। ଏ ଜୀବ ଲୋକେ ତୋର ମାୟା, ତୁଟଇ ଯାରେ କରୁ ଦୟା। ଏ ଯେ ତୋହର ଅବତାର, ଖଣ୍ଡିବ ଅବନୀର ଭାର। ତୋର ଶରଣ ଯେ ପଶଇ, ସଂସାର ତାକୁ ନ ଲାଗଇ। ଏଣୁ ତୋହର ଗତି ନାହିଁ, ତ ମାୟା ବଳେ ନ ଜାଣଇ। ଏ ଯେ ଧାମଇ ବ୍ରହ୍ମସର, ତେଜେ ଆଚ୍ଛାଦି ତିନି ପୁର। ସ୍ୱଭାବେ ପ୍ରଚଣ୍ଡ ଦାରୁଣ, ଦେଖି କମ୍ପଇ ମୋର ପ୍ରାଣ। କହ କି କରିବି ଗୋସାଇଁ, ତ ବିନୁ ଅନ୍ୟ ଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀ ଭଗବାନ ଉବାଚ। ଜୀବନ ଡରେ ନ ଦ୍ରୋଣ ବଳା, ଅତି ମାନୁଷ କର୍ମ କଲା। ମନ୍ତ୍ର ନ ଜାଣଇ ସଂହାରେ, ବେଗେ ପେଶିଲା ପ୍ରାଣ ଡରେ। ଏହା ନିବାରେ ଶସ୍ତ୍ର ନାହିଁ, କେହି ନ ଜାଣେ ଦେହ ବହି। ତୁ ଯେ ସକଳ ମନ୍ତ୍ର ଜାଣୁ, ଚଞ୍ଚଳ ଚିତ୍ତେ ନ ପ୍ରମାଣୁ। ସୂତ ଉବାଚ। ଶୁଣି ଗୋବିନ୍ଦ ମୁଖୁ ବାଣୀ, ଅର୍ଜୁନ ମନେ ମନେ ଗୁଣି। ତକ୍ଷଣେ ଆଚମନ ସାରି, ମନେ ସୁମରି ନରହରି। ଦ୍ରୋଣଙ୍କ ପ୍ରତି ଅଛି ଜାଣି, ଦ୍ରୋଣଙ୍କ ତହୁଁ ଅଛି ଜାଣି। ଭାବେ କହିଲେ ଚକ୍ରପାଣି, ବ୍ରହ୍ମସରକୁ ବ୍ରହ୍ମସର, ଶୂନ୍ୟେ ପେଶିଲା ବୀରବର। ଗଗନ ମାର୍ଗେ ବେନି ସରେ, ଭୂମି ଆକାଶ ଅଭ୍ୟନ୍ତରେ। ଅର୍କ ଅନଳ ପ୍ରାୟ ଦିଶି, ବଢ଼ିଲା ଦଶ ଦିଗ ଗ୍ରାସି। ସେ ବେନି ଶସ୍ତ୍ର ତେଜ ରାଶି, ପ୍ରଳୟ ଜଳ ପ୍ରାୟ ଦିଶି। ଦହିଲା ପ୍ରାୟ ତ୍ରିଭୁବନ। ତା ଦେଖି ଚକିତ ଅର୍ଜୁନ, କୃଷ୍ଣ କହିଲେ ଶୁଣ ବୀର, ଶସ୍ତ୍ରେ ଶସ୍ତ୍ରକୁ ସଂହାର। ଯହୁଁ କହିଲେ ଚକ୍ରପାଣି, ତକ୍ଷଣେ ସଂହାରିଲେ ଆଣି। ରଥୁ ଓହ୍ଲାଇ ମହାରସେ, ଧଇଲେ ଅଶ୍ୱତ୍ଥାମା କେଶେ। ପ୍ରଚଣ୍ଡ ରୂପେ ଶିର ଛୁଣି, ଆକର୍ଷି ଧାତି ଆକର୍ଷି ପାତିଲା ଧରଣୀ। କର ଚରଣ ତନୁ ଛନ୍ଦେ, ବେଗେ ବାନ୍ଧିଲା ମାଲ ବନ୍ଧେ। ଚରଣ ପାଶକୁ ସୁମରି, ପଶୁଙ୍କ ପ୍ରାୟ ବନ୍ଦୀ କରି। ରଥ ଦଣ୍ଡରେ ବାନ୍ଧି ଆଣି, ଦେଖି କହନ୍ତି ଚକ୍ରପାଣି, ଏ ବ୍ରହ୍ମ ବନ୍ଧୁ ବ୍ରହ୍ମଦ୍ରୋହୀ, ଏହାକୁ ଦଣ୍ଡେ ହେ ନ ଥଇ। ମନେ ତୁ ଅନ୍ୟ ନ ବିଚାର, ବେଗେ ଏହାର ପ୍ରାଣ ହର। ନିର୍ଦ୍ଦୋଷ ବାଳକ ଶୟନେ।
ଲୋଚନେ, ଏ ନାଶ କଲା ତାଙ୍କ ପ୍ରାଣ, ଏବେ କହିବା ପାର୍ଥ ଶୁଣ। ମତ ପ୍ରମତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ, ଶରଣାଗତ ରଥହୀନ ସଂଗ୍ରାମେ ଦେଖି ରିପୁଜନ। ଏହାଙ୍କୁ ବଧ ଯେ କରନ୍ତି, ଜୀବନ ଥାଉଁ ସେ ମରନ୍ତି। ପର ଜୀବନ ମାରି ଆଣି ଆତ୍ମାକୁ ପୋଷେ ଯେଉଁ ପ୍ରାଣୀ, ତାର ମାରଣେ ହୁଏ ପୁଣ୍ୟ, ବେଦେ କହନ୍ତି ବିପ୍ରଜନ। ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଦେହ ବହି, କହିଲୁ ନ କାନ୍ଦ ସୁନ୍ଦରୀ, ତୋର ରିପୁକୁ ମୁହିଁ ଧରି। ତାହାର ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୁଗେ। ମୁହିଁ ଯେ ଶୁଣିଅଛି ଏହା, ଏବେ ରଖିଲ କରି ଦୟା। ବେଗେ ଏହାର ପ୍ରାଣହର, ନିମିଷେ ବିଳମ୍ବ ନ କର। ଏ ପାପ ଆତତାୟୀ ନର, ବାଳକ ହନ୍ତାଏ ତୁମ୍ଭର। ଯାହା ଆଶ୍ରୟେ ଭୋଗ କଲା, ତାର ବିପଦ ଏ ଚିନ୍ତିଲା। ଏଣୁ ଯେ ଗଣା ପଶୁ ଗଣେ, ନିତ୍ୟ ବଞ୍ଚଇ ଘର ବଣେ। ଏମନ୍ତ ଧର୍ମ ପରସନେ, କୃଷ୍ଣ କହିଲେ ନାନା ଜ୍ଞାନେ। ଅର୍ଜୁନ ନ ଶୁଣଇ ତାହା, ଗୁରୁପୁତ୍ରଙ୍କୁ କରି ଦୟା। ତକ୍ଷଣେ ଉଠି ବୀର ପାର୍ଥ, ବନ୍ଧନ କରି ଗୁରୁପୁତ୍ର ଦ୍ରୌପଦୀ ଆଗେ ନେଇ ଦେଲା, ତୋ ରିପୁ ସମ୍ଭାଳ ବଇଲା। ଦ୍ରୌପଦୀ ତାର ମୁଖ ଚାହିଁ ତକ୍ଷଣେ ଚିତ୍ତେ ଦେହ ବହି, ପୁତ୍ରଙ୍କ ମୃତ୍ୟୁ ଦେହ ହେତୁ ଏତ ସ୍ୱଭାବେ ଦ୍ରୋଣ ଗୁରୁସୁତ। ଏମ ଅନ୍ତରେ ନମସ୍କାର କଲା, ଅର୍ଜୁନ ମୁଖକୁ ଚାହିଁଲା। ବଇଲା ବେନି କର ଯୋଡ଼ି, ବନ୍ଧନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ, ବିଶେଷ ଦ୍ରୋଣଙ୍କ ନନ୍ଦନ। ରହସ୍ୟ ଧନୁର୍ବେଦ ଗ୍ରାମ, ବିସର୍ଗ ସଂହାର ସଙ୍ଗମ। ସକଳ ଅସ୍ତ୍ର ଶସ୍ତ୍ର କଲା ଯେ ଗୁରୁ ରୂପେ ଶିକ୍ଷା ଦେଲା। ସେହି ଯେ ପୁତ୍ର ରୂପେ ଜାତ, ଆତ୍ମାରୁ ଆପଣେ ସମ୍ଭୂତ। ସ୍ୱାମୀର ତହୁଁ ଅଧେ ଘେନି, ଜଗତେ ଏହାର ଜନନୀ। ଏତର ଧର୍ମ ଗୁରୁକୁଳ, ଏହାକୁ ଭଲେ ପ୍ରତିପାଳ। ଏହାର ଗୌତମୀ ଯେ ମାତା, ସେ ପୁଣ୍ୟବତୀ ପତିବ୍ରତା। ରୋଦନ ନ କରୁ ଯେ ଦୁଃଖେ, ମୋହରି ପରି ପୁତ୍ର ଶୋକେ। କ୍ଷତ୍ରିୟ ଯେବେ ମୂଢ଼ପଣେ, କପେ କରଇ ବିପ୍ରଗଣେ। ସେ କପେ ନିଜ କୁଳ ଦହେ, ଏଣୁକେ ବିପ୍ରେ ହିଂସା ବହେ। ଶ୍ରୀ ସୂତ ଉବାଚ। ଦ୍ରୌପଦୀ ଧର୍ମ ନିଷ୍ଠା ବାଣୀ ହରଷେ ଯୁଧିଷ୍ଠିର ଶୁଣି, ମୌନେ କିଛି ନ କହିଲେ, ସେ ଧର୍ମ ଅନ୍ତରେ ଜାଣିଲେ। ଶୁଣି ସକଳ ସହଦେବ ସାତ୍ୟକୀ ଅର୍ଜୁନ ପାଣ୍ଡବ, ଦେବକୀ ପୁତ୍ର ଆଦି କରି କୁନ୍ତୀ ସମେତେ ଯେତେ ନାରୀ। ସେଠାରେ ଯେତେ ଜନ ଥିଲେ କଥା ସମର୍ଥନ କଲେ। ଏହାଙ୍କ ମଧ୍ୟେ ଭୀମସେନ କ୍ରୋଧରେ ବୋଲଇ ବଚନ। କପେ ଅନାଇ କୃଷ୍ଣ ମୁଖେ କହଇ ଅତି ମନ ଦୁଃଖେ। ତୀକ୍ଷ୍ଣ ଖଡ଼ଗେ କାଟି ଶିର ଏହାକୁ ନରକୁ ଉଦ୍ଧାର। କି ପ୍ରୟୋଜନ କିସ ଅର୍ଥେ ଏ ପାପ ତରିବ କେମନ୍ତେ? ଶୟନେ ଶିଶୁ ବଧ କଲା, ସ୍ୱଭାବେ ବଞ୍ଚୁ ବଞ୍ଚୁ ମଲା। ଦ୍ରୌପଦୀ ତୁଲେ ଚକ୍ରପାଣି ଧର୍ମ ଭୀମ ମୁଖ ଶୁଣି, ଅଳପ ହସି ଭାବଗ୍ରାହୀ କହନ୍ତି ଅର୍ଜୁନଙ୍କୁ ଚାହିଁ। ଶ୍ରୀ ଭଗବାନ ଉବାଚ। ମରଣ ଉଚିତ ଏହାର, ୟାକୁ ନ ରଖ ବୀରବର। ଯେ ଆତତାୟୀ କର୍ମ କରେ, ଅଧର୍ମ ଯୁଦ୍ଧେ ଶସ୍ତ୍ର ଧରେ। ଜୀବନ ଥାଉ ସେ ମରନ୍ତି, ଅନ୍ତେ ସେ ନରକେ ପଡ଼ନ୍ତି। ଏବେ ମୋହର ବଲ କର, ଯେ ଧର୍ମ ଉଚିତ ଏହାର। ଦ୍ରୌପଦୀ ପୁତ୍ର ଶୋକ ବଳେ, ତୁ ଯେ କହିଲୁ ଅବହେଳେ। ତୋହର ପୁତ୍ର ଶତ୍ରୁ ମାରି, ଶିରେ ଚରଣ ପୂଜା କରି। ଖଣ୍ଡିବ ପୁତ୍ର ଶୋକ ତେବେ, ମୋର ବଚନ କର ଏବେ।
ଶସ୍ତ୍ରେ ହାର ତେଜେ ହର, ଜୀବନ ମୃତ୍ୟୁ ପ୍ରାୟ କର। ଶାସ୍ତି ଲାଞ୍ଛନେ ବିହରୁ, ଏ ବିପ୍ର କେବେ ନ ମରୁ। ଶୋକ ନଥାଉ କୃଷ୍ଣ ଚିତ୍ତେ, ଏକଥା କର ଭୀମ ମତେ। ଏକଥା ମୋହର ସମ୍ମତ। ଶୁଣି ଅର୍ଜୁନ କୃତକୃତ୍ୟ, ତକ୍ଷଣେ ଉଠି କୋପ ଭରେ। ତୀକ୍ଷ୍ଣ ଖଡ଼ଗ ଘେନି କରେ, କେଶ ଧଇଲା ବାମ ହସ୍ତେ। ମଣିଏ ଥିଲା ତାର ମାଥେ, ଖଡ଼ଗ ଯେ ଘେନି ଦୃଢ଼ ମୁଷ୍ଟି। ମଣି ସହିତେ ଶିଖା କାଟି ଆଣି ସ୍ଥାପିଲା ବାହୁବଳେ ଦ୍ରୌପଦୀ ଦେବୀ ପାଦ ତଳେ। ତତ୍କ୍ଷଣେ ବନ୍ଧନ ଫେଡ଼ିଲା, ଦ୍ରୌପଦୀ ତା ମୁଖ ଚାହିଁଲା। ବାଳକ ହତ୍ୟା ଦୋଷ ଛିନେ, ମଳିନ ଦିଶେ ତା ବଦନ। ମଣିହରଣେ ତେଜ କଲା, ନଗରୁ ବେଗେ ପଳାଇଲା। ବେଶ ବିଦେଶ କରି ହରି, ତାକୁ ବାହାର ଦେଶୁ କରି। ବ୍ରାହ୍ମଣ ପ୍ରାୟ ଏହି ମତେ, ମରଣ ଲଭନ୍ତି ଯେଉଁ ଜୀବନ୍ତେ। ଦ୍ରୋଣ କୁମରେ ଶାସ୍ତି ଦେଇ, ଜ୍ଞାତି ବାନ୍ଧବ ରୁଣ୍ଡ ହୋଇ। ସର୍ବେ ଆକୁଳେ ପୁତ୍ର ଶୋକେ, ବାଳକେ ଘେନି ଏକେ ଏକେ। ଦହନ କଲେ ଦୁଃଖ ମନେ, ବେହ ଶୁଣ ମୁନି ଜନେ। ସୁଜନ ହିତେ ଭାଗବତ ଭିଆଇ ରସମୟ ଗୀତ। ପ୍ରଥମ ସ୍କନ୍ଧେ ଭାଗବତ ସୁଜନ ଜନଙ୍କର ହିତେ। ଅମୃତ କୃଷ୍ଣର ଚରିତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟ ସଂହିତାୟାଂ ବ୍ୟାସିକ୍ୟାଂ ପ୍ରଥମ ସ୍କନ୍ଧେ ଦ୍ରୋଣୀଦଣ୍ଡେ ନାମ ସପ୍ତମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ନମସ୍କାର। ଆଜି ପାଇଁ ଏତିକି। ଆସନ୍ତାକାଲି ଅଷ୍ଟମ ଅଧ୍ୟାୟ ପଢ଼ିବା। ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ତାହେଲେ ଭାଗବତକୁ ପୁରା ଶୁଣନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି ଜଣାଇବେ କ'ଣ କେମିତି ଲାଗୁଛି। ଧନ୍ୟବାଦ।